ଏବେ ତାହେଲେ ଆରମ୍ଭ କରିବା ଆମର ଆଲୋଚନା ବିଜୟା ଦଶମୀ। ତେବେ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଏବେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ। ତା ସହ ବିଭିନ୍ନ ସ୍ଥାନରୁ ରାବଣ ପୋଡ଼ି ମହୋତ୍ସବ ସମ୍ପର୍କରେ ମଧ୍ୟ ସିଧାସଳଖ ସୂଚନା ଦେବା ପାଇଁ କି ଆମର ପ୍ରତିନିଧି ରହିଛନ୍ତି ବିଭିନ୍ନ ସ୍ଥାନରେ। କଟକ ମଧ୍ୟ ଯିବା, ସେଠାରେ ଅଛନ୍ତି ଦେବାଶିଷ। ଏବେ ଆଲୋଚନା କରିବା ଏବଂ ବାଲେଶ୍ୱରରେ ମଧ୍ୟ ଆମର ପ୍ରତିନିଧି ରହିଛନ୍ତି ରାଜକିଶୋର। ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ମୁଁ ପୂର୍ବରୁ କହିଲି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମର ପ୍ରତିନିଧିମାନେ ରହିଛନ୍ତି, ତାଙ୍କ ପାଖକୁ ଯିବା। ହେଲେ ଏବେ ଆଲୋଚନା କରିବା ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ ଏବଂ ବିଜୟା ଦଶମୀ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ହେଲେ ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଏବେ ଦଶହରା, ଆଜି ହେଉଛି ଦଶହରାର ଅନ୍ତିମ ପର୍ବ ଏବଂ ବା କହିପାରିବା ଶେଷ ସନ୍ଧ୍ୟା ଦଶହରାର, ପୁଣି ଅପେକ୍ଷା ଆଉ ଗୋଟେ ବର୍ଷକୁ, ଆର ବର୍ଷକୁ। ତେବେ ଭାରତରେ ଶକ୍ତି ପୂଜାର ଆରମ୍ଭ ହେଲା କିଭଳି ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ମୁଁ ତାହା ଜାଣିବାକୁ ଚାହିଁବି।
ଷୋଡ଼ଶ ଦିବସୀୟ ପୂଜାର ଅନ୍ତିମ ସନ୍ଧ୍ୟା ହେଲା ବିଜୟ ଦଶମୀ। ଏଇ ଯେଉଁ ବିଜୟା ଦଶମୀ ଆମର ସନାତନ ସଂସ୍କୃତିରେ ଆମର ସନାତନ ଧର୍ମର ମୂଳ ବୀଜ ହେଲା ଶକ୍ତି ପୂଜା ବା ମାତୃପୂଜା। ମାତୃପୂଜା ଆମ ସଂସ୍କୃତିରେ କେଉଁ କାହିଁ ଆଦିମ କାଳରୁ ଆମର ସନାତନ ସଂସ୍କୃତିରେ ଭାରତବର୍ଷରେ ଚଳି ଆସୁଛି। ଆମର ମନୀଷୀମାନେ, ମୁନି ଋଷିମାନେ ପ୍ରଥମେ ମାତୃପୂଜାରୁ ହିଁ ତାଙ୍କର ଧର୍ମକୁ ଆରମ୍ଭ କରିଥିଲେ। ତେଣୁ ଆମର ଧର୍ମରେ ମାତୃଦେବୋ ଭବ ଏହି କଥା ହିଁ ବେଦରେ ଉଲ୍ଲେଖ ଅଛି। ମାତୃପୂଜାରୁ ହିଁ ଆମର ସଂସ୍କୃତିର ଆରମ୍ଭ ହେଇଥିଲା। ତେଣୁ ସପ୍ତଶତୀ ଚଣ୍ଡୀରେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତି ପୂଜାରୁ ବିନା ଶକ୍ତି ସାହାଯ୍ୟରେ, ଶକ୍ତିଙ୍କ ବିନା କେତେବେଳେ ହେଲେ ପୁରୁଷ ସକ୍ରିୟ ହୋଇପାରେ ନାହିଁ। ଏଣୁ ଦେବୀ ଆଥର୍ବଣ ଶୀର୍ଷରେ ଅହಂ ବ୍ରହ୍ମସ୍ୱରୂପିଣୀ ମତ୍ତଃ ପ୍ରକୃତି ପୁରୁଷାତ୍ମକଂ ଜଗତ୍, ଏଇ କଥା ଦେବୀ ଆଥର୍ବଣ ଶୀର୍ଷରେ ଉଲ୍ଲେଖ ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ସବୁ ଜାଗାରେ ମାନେ ଯଦି ଆମେ ଦେଖିବା ଭାରତୀୟ ସଂସ୍କୃତି ପରମ୍ପରାରେ ମଧ୍ୟ ମାକୁ ହିଁ ସବୁଠୁ ଅଗ୍ରପୂଜ୍ୟ ବୋଲି ମାନାଯାଏ ଏବଂ ମାକୁ କୁହାଯାଏ ଯେ ସର୍ବସଂଘା, ଏବଂ ସେଇଥିପାଇଁ ହୁଏତ ମା ଦୁର୍ଗା ମଧ୍ୟ ଏ ବର୍ଷ ଆବିର୍ଭାବ ହେଉଛନ୍ତି ଏବଂ ସବୁ ବର୍ଷ ଆବିର୍ଭାବ ହୁଅନ୍ତି ଏବଂ ଦୁର୍ଗତି ନାଶିନୀ ତାଙ୍କୁ କୁହାଯାଏ, କାହିଁକିନା ସେ ଯିଏ ରହିଥିଲା ମହିଷାସୁର ତାକୁ ବଦ୍ଧ କରିଥିଲେ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହାସଲ କରିଥିଲେ। ୟା ଉପରେ ଆମେ ନିଶ୍ଚିତ ରୂପେ ଆଗକୁ ଆଲୋଚନା କରିବା ଶ୍ରୀଯୁକ୍ତ ତ୍ରିପାଠୀ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ମୁଁ କହିଥିଲି ଯେ ଆମେ ଯିବା ବାଲେଶ୍ୱର ଏବଂ କଟକ, ସେଠାରେ ଆମ ପ୍ରତିନିଧି ରହିଛନ୍ତି। ବାଲେଶ୍ୱରରେ ଅଛନ୍ତି ରାଜକିଶୋର ଏବଂ କଟକରେ ଅଛନ୍ତି ମୋର ସହଯୋଗୀ ଦେବାଶିଷ। ମୁଁ ପ୍ରଥମେ ଯିବାକୁ ଚାହିଁବି କଟକ ଦେବାଶିଷଙ୍କ ପାଖକୁ। ଦେବାଶିଷ, ବିଜୟା ଦଶମୀ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବାଶିଷ। ତେବେ ଜାଣିବାକୁ ଚାହିଁବି ଏବେ କିଭଳି ଆପଣ ଦେଖୁଛନ୍ତି ସେଠାକାର ପରିବେଶ ଏବଂ ରାବଣ ପୋଡ଼ି କଟକରେ ଆୟୋଜିତ ହେଲାଣି କି?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ ମଧ୍ୟ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଅଛୁ ବର୍ତ୍ତମାନ କଟକର ବାଲିଯାତ୍ରା ପଡ଼ିଆରେ। ରାବଣ ପୋଡ଼ି ଉତ୍ସବ ଆରମ୍ଭ ହୋଇଯାଇଛି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ଆମେ ଏହାର ଆବାହକ ଅଛନ୍ତି ଆଶୀର୍ବାଦ ବେହେରା, ତାଙ୍କୁ ପଚାରି ବୁଝିବା କେଉଁଭଳି ଭାବେ ଏହି ଆୟୋଜନ କରାଯାଇଛି। ସାର୍, ପ୍ରଥମେ ଦଶହରାର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କଣ କହିବେ? ଆଜି ଅଧର୍ମ ଉପରେ ଧର୍ମର ବିଜୟ ଏବଂ ରାବଣ ମଧ୍ୟ ଆଉ କିଛି ସମୟ ପରେ ପୋଡ଼ାଯିବ।
ମୁଁ ତ ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀକୁ ବିଜୟା ଦଶମୀର ଅଭିନନ୍ଦନ ଜଣାଇବି। ଏ ଗତ 30 ବର୍ଷ ଧରି ଏ ଯେଉଁ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଏଇ ରାବଣ ପୋଡ଼ି ଉତ୍ସବକୁ ଏ ଯେଉଁ ବାଲିଯାତ୍ରା ପଡ଼ିଆରେ ପାଳନ କରୁଛି। ଆପଣ ଦେଖିବେ ହୋଲ କଟକ ସହରର ଲୋକ ଏଇଠି ଏକତ୍ରିତ ହୋଇଛନ୍ତି। ପ୍ରାୟ ଲକ୍ଷାଧିକ ଲୋକ ଏକାଧିକ ଏଇକିରି ଏନ୍ଜୟ କରୁଛନ୍ତି ଏ ପ୍ରୋଗ୍ରାମକୁ। ଠିକ୍ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଆମର କଲଚରାଲ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ଏବଂ ଆମର ଠିକ୍ 9ଟା ବେଳେ ବାଣ କାମ ମଧ୍ୟ ସରିଯାଇଛି। ଆ ଭିତରେ ରାବଣରେ ଅଗ୍ନି ସଜା ହେବ ଠିକ୍ ରାତି 12ଟା ବେଳେ। ଆ ଭିତରେ କଲଚରାଲ ପ୍ରୋଗ୍ରାମ ଚାଲିଛି। ଅଭିଜିତ ମଧୁରାମଙ୍କ ନେତୃତ୍ୱରେ ଏ ଯେଉଁ କଲଚରାଲ ପ୍ରୋଗ୍ରାମ ପୁରା ଚାଲିଛି ଏବଂ ଆ ଦେହରେ 30ଟି ଅନୁଷ୍ଠାନ କଟକ ସହର ଏବଂ କଟକ ବାହାରୁ କଳାକାରମାନେ ପାର୍ଟିସିପେଟ୍ କରିଛନ୍ତି। ବହୁତ ଭଲ ଲାଗୁଛି ଏ ଆଟମୋସ୍ଫିୟର ଦେଖିକିରି। ଆପଣଙ୍କ ମାଧ୍ୟମରେ କଟକ ହେଉଛି ଗୋଟେ ଭାଇଚାରାର ସହର। ଏ କଟକ ଭାଇଚାରାର ସହର ଭିତରେ ଜାତି ଧର୍ମ ନିର୍ବିଶେଷରେ ଆମେ ଉତ୍ସବକୁ ପାଳନ କରୁଛୁ। ମା ଦୁର୍ଗାଙ୍କୁ ମୁଁ ମାନେ ପାଖରେ ଆଶୀର୍ବାଦ କରିବି।
ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇ ଯୋଉ ବର୍ଣ୍ଣାଢ୍ୟ ପ୍ରତିଯୋଗିତା ହେଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ କରି ଓଡ଼ିଶାର ବିଭିନ୍ନ ସଂସ୍କୃତିକୁ ନେଇକି କାର୍ଯ୍ୟକ୍ରମ କରାଯାଉଛି, ତ ଏଇ ଯୋଉ ଏଇଭଳି ସମାଗମ, ଜନସମାଗମ ଦେଖାଯାଉଛି, ଆପଣ କଣ କହିବେ ସାର୍?
ଗୋଟେ ଜିନିଷ, ମତେ ତ ଏଇ ଜନସମାଗମ ଦେଖିକି ଆମକୁ ବହୁତ, ଅର୍ଗାନାଇଜର ମାନଙ୍କୁ ବହୁତ ଖୁସି ଲାଗୁଛି ଯେ ଏତେ ଜନସମାଗମ ହେଇଛି, ବିନା ଆଡଭର୍ଟାଇଜମେଣ୍ଟରେ ଲୋକ ଏଠି ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହେଇଛନ୍ତି। ମୁଁ ଭାବୁଛି ବୋଧେ କଟକ ସହର ଭିତରେ କେହି ଲୋକ ନଥିବେ, ସବୁଯାକ କଟକ ସହରବାସୀ ଆଜି ରାବଣ ପୋଡ଼ି ଉତ୍ସବକୁ ଅନୁଭବ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ଯୋଉ ମିଡ଼ିଆ ଭାଇମାନଙ୍କୁ, ସେମାନେ ଭଲ ଭାବରେ ଏହାକୁ କଭରେଜ କରୁଛନ୍ତି ଏବଂ ଜି କଳିଙ୍ଗ, ଯିଏକି କଳିଙ୍ଗ।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଯେ କି ସଂଗଠନର ଯେଉଁମାନେ ଅଛନ୍ତି ଆବାହକ ଆଶୀର୍ବାଦ ବେହେରା ଯାହା ସୂଚନା ଦଉଥିଲେ କି କାର୍ଯ୍ୟକ୍ରମ ଦୀର୍ଘ ସମୟ ଧରି ଚାଲିବ ଏବଂ ରାବଣକୁ ସଂଯୋଗ କରାଯିବ ରାତି 12ଟା ସମୟରେ। ଯୋଉ 60 ଫୁଟ ଉଚ୍ଚର ରାବଣ ହୋଇଛି, ମୁଁ ପୁଣି ଥରେ ଦେଖେଇବାକୁ ଚାହିଁବି ସେଇ ଭିଜୁଆଲ। 60 ଫୁଟ ଉଚ୍ଚର ରାବଣ କରାଯାଇଛି ଏବଂ ଏହାକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ପ୍ରତି କଟକର ବିଭିନ୍ନ ସ୍ଥାନରୁ ଲୋକ ଆସିଛନ୍ତି ଏବଂ ଏଇ କାଠଯୋଡ଼ି ପଠା ପୁରା ଲୋକାରଣ୍ୟ ହୋଇ ଉଠିଛି ଏବଂ ଯେଉଁଭଳି ଭାବରେ ଜନସମାଗମ ହେଇଛି, ପ୍ରତି ମୁହୂର୍ତ୍ତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ତା ସହିତ ରାବଣ ପୋଡ଼ି ଉତ୍ସବର ମଧ୍ୟ ମଜା ନେଉଛନ୍ତି। ଆଜ୍ଞା, କଣ କହିବେ, କେତେ ଏନ୍ଜୟ କରୁଛନ୍ତି ଆପଣ?
ନାଇଁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଦଶମୀ ଆମେ ବୁଲିଲା ପରେ, ଆଜି ମେଢ଼ ଦେଖିଲା ପରେ, ଆଜି ଏଠି ଯୋଉ ରାବଣ ପୋଡ଼ି ଉତ୍ସବ କରାଯାଇଛି, ହଜାର ହଜାର ଲୋକ ଏଇ ଆମର ବାଲିଯାତ୍ରା ପଡ଼ିଆରେ ଉତ୍ସାହିତ ଅଛନ୍ତି ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ଜାଣିଛୁ ଆଜି ଦଶମୀରେ ଆଜି ସନ୍ଧ୍ୟାରେ 12ଟା ବେଳେ।
ମାଙ୍କୁ ବିଦାୟ ଦେବାର ସମୟ ମନରେ ଦୁଃଖ ଲାଗୁଛି, ପୁଣି ବର୍ଷକୁ ପରେ ଆସିବେ।
ନିଶ୍ଚିତ ରୂପେ ଦୁଃଖ ଲାଗୁଛି, କାରଣ ଆମର ଯୋଉ ବର୍ଷାର ଆଶଙ୍କା ଥିଲା, ବର୍ଷା ପାଣିପାଗ ବିଭାଗର କଥାକୁ ମିଛ କରି।
ନିଶ୍ଚିତ ରୂପେ ଦେବାଶିଷ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ 60 ଫୁଟର ରାବଣ ପ୍ରତିକୃତି ଆମେ ଦେଖିପାରୁଛୁ ଏବଂ ଆଉ କିଛି ସମୟ ମଧ୍ୟରେ ସେଥିରେ ଅଗ୍ନି ସଂଯୋଗ ହବ। ଦେବାଶିଷ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ତେବେ ଯାହା ଆପଣ ଦେଖୁଛନ୍ତି, ଏବେ ବାଲେଶ୍ୱର ଦୃଶ୍ୟ ଦେଖୁଛନ୍ତି। ବାଲେଶ୍ୱରରେ ଏକ ନିଆରା ପର୍ବ ପାଳିତ ହୋଇଥାଏ, ଯାହା ହେଉଛି ବାଡ଼ି ଖେଳ ଏବଂ ତଲୱାରବାଜି ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଗରୁ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ ବାଲେଶ୍ୱରରେ କିଭଳି ଭାବେ ବାଡ଼ି ଖେଳ ଚାଲିଛି ଏବଂ ଆଜି ତଲୱାରବାଜି ଆପଣ ଦେଖୁଛନ୍ତି ବିଜୟା ଦଶମୀରେ ଏବଂ ଆଜି କିଭଳି ଭାବେ ପରିବେଶ ରହିଛି ବାଲେଶ୍ୱର, ସେ ସମ୍ପର୍କରେ ତ ନିଶ୍ଚିତ ଜାଣିବା, କିନ୍ତୁ ଆମ ସହିତ ଆଜି ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। ଆମେ ଆଜି ଆଲୋଚନା କରୁଛେ ବିଜୟା ଦଶମୀ ଉପରେ। ପୁଣି ଥରେ ଆଲୋଚନା କରିବାକୁ ଚାହିଁବି ମୁଁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଶକ୍ତି ପୂଜାର କିଭଳି ଭାବେ ଆରମ୍ଭ ହୋଇଥିଲା, ଆମେ ତାହା ତ ଜାଣିଲେ, ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଥିବେ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, କଥା ଉଠୁଛି ଯେ ବିଜୟା ଦଶମୀ କୁହାଯାଏ ଯେ ଏଇ ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ମିଛ ଉପରେ ସତ୍ୟର ବିଜୟ ଏବଂ ପାପ ଉପରେ ପୁଣ୍ୟର ବିଜୟ ହୋଇଥିଲା। ତେଣୁକରି ବିଜୟା ଦଶମୀର କେତେ ମାହାତ୍ମ୍ୟ ରହିଛି ତା ଉପରେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କେଉଁ ଆଦିମ କାଳରୁ ଶକ୍ତି ପୂଜା ଭାରତୀୟ ସନାତନ ସଂସ୍କୃତିରେ ଆର୍ଯ୍ୟମାନଙ୍କ ଦ୍ୱାରା ଗୃହୀତ ହେଇଛି ଏବଂ ଆର୍ଯ୍ୟମାନଙ୍କ ଦ୍ୱାରା ଶକ୍ତି ପୂଜା, ଶକ୍ତି ସାହିତ୍ୟ ରହିଛି। ଶକ୍ତି ସାହିତ୍ୟର ମୂଳ ଉତ୍ସ ହେଲା, ମୂଳ ସଂସ୍କୃତିର ମୂଳ ପୀଠ ହେଲା ଭାରତବର୍ଷ। ଭାରତରେ ମାମାନଙ୍କୁ ଯେଭଳି ସମ୍ମାନ ଦିଆଯାଏ, ମାତାଙ୍କୁ ଯେଭଳି ସମ୍ମାନ ଦିଆଯାଏ, ପୃଥିବୀରେ ଅନ୍ୟ କୌଣସି ଦେଶରେ ଏଭଳି ସମ୍ମାନ ଦିଆଯାଏ ନାହିଁ। ତେଣୁ ଭାରତ ହେଉଛି ମାତୃପୂଜାର ମୂଳ ପିଣ୍ଡ, ମୂଳ ଦେଶ। ଏଣୁ ଏହି ଦେଶରେ କେବଳ ଉଦାତ୍ତ କଣ୍ଠରେ ଘୋଷଣା କରାଯାଇଛି, ନାସ୍ତି ମାତା ସମାତୀର୍ଥମ, ନାସ୍ତି ଗଙ୍ଗା ସମା ନଦୀ, ନାସ୍ତି ରୋଗ ସମୋ ନାସ୍ତି ଦୁର୍ଗା ସମା ଦେବୀ, ନାସ୍ତି ରୋଗ ସମୋ ରିପୁହୁ। ଆମ ଦେଶରେ ମା ମାନଙ୍କୁ ସମ୍ମାନ ଦିଆଯାଉଥିବା ଯୋଗୁଁ ପିତୁହୁ ଗରୀୟସୀ ମାତା ବୋଲି କୁହାଯାଇଛି। ଏଇ ଯେଉଁ ଦଶହରା ବିଜୟା ଦଶମୀ ପୂଜାଟି ତ୍ରେତୟା ଯୁଗରୁ ଭଗବାନ ରଘୁନାଥ ରାମଚନ୍ଦ୍ରଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ଆଜିର ଦିବସରେ ଅଧର୍ମ ଉପରେ ଧର୍ମର ବିଜୟ, ପାପର ଉପରେ ପୁଣ୍ୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ଧାର ଉପରେ ଆଲୋକର ବିଜୟର
ଶ୍ରୀଯୁକ୍ତ ତ୍ରିପାଠୀ, ଆଗକୁ ମଧ୍ୟ ଆମେ ଏ ଉପରେ ଆଲୋଚନା କରିବା। ହେଲେ ଦର୍ଶକ ବନ୍ଧୁ, ଦିଲ୍ଲୀର ରାମଲୀଳା ମଇଦାନରେ ମଧ୍ୟ ଆଜି ଧୁମଧାମରେ ଆୟୋଜିତ ହୋଇଯାଇଥିଲା ରାବଣ ପୋଡ଼ି ଉତ୍ସବ। କିଭଳି ଥିଲା ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ମାନେ ଦେଖିପାରୁଥିବେ ସିଧାସଳଖ ରାବଣ ପୋଡ଼ି କାର୍ଯ୍ୟକ୍ରମ ନୂଆଦିଲ୍ଲୀର ରାମଲୀଳା ମଇଦାନ, ଯାହାକି ସବୁଠୁ ପୁରୁଣା ମଇଦାନ, ଯୋଉଠିକି ରାମଲୀଳା ଆୟୋଜିତ ହୋଇଥିଲା ଏବଂ ସେଠାରେ ରାମ ରାବଣକୁ ଶରବିଦ୍ଧ କରି ରାବଣକୁ ମାରିଥିଲେ ଏବଂ ଏହା ପରେ ପରେ ଆରମ୍ଭ ହୋଇଯାଇଥିଲା ରାବଣ ପୋଡ଼ି ଉତ୍ସବ। ଆପଣ ଦେଖିପାରୁଥିବେ ରାବଣ ପୋଡ଼ି ଉତ୍ସବ, ଯାହାକି ନୂଆଦିଲ୍ଲୀରେ ରାମଲୀଳା ମଇଦାନରେ ଆୟୋଜିତ ହେଉଛି। ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିଭଳି ଭାବେ ଅଗ୍ନି ସଂଯୋଗ କରିଥିଲେ ହନୁମାନ ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏବଂ ଆପଣମାନେ ଦେଖିପାରୁଥିବେ ନୂଆଦିଲ୍ଲୀର ରାମଲୀଳା ମଇଦାନ, ସବୁଠୁ ପୁରୁଣା ମଇଦାନ, ଯେଉଁଠିକି ରାମଲୀଳା ଆୟୋଜିତ ହୋଇଥିଲା। ସେଠାରେ କୁମ୍ଭକର୍ଣ୍ଣ, ରାବଣ ଏବଂ ମେଘନାଥର ଦହନ ପରେ ରାମଲୀଳା ସମାପ୍ତ ହୋଇଛି। ବିଜୟା ଦଶମୀରେ ଅସତ୍ୟ ଉପରେ ସତର ବିଜୟ ହୋଇଛି। କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଜଗତସିଂହପୁରରେ ମଧ୍ୟ ମହା ଧୁମଧାମରେ ପାଳନ ହୋଇଛି ବିଜୟା ଦଶମୀ। ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ, ଯାହାର ଭିଜୁଆଲ ଆପଣ ଏବେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ରାଜକିଶୋରଙ୍କର। ପୁଣି ଥରେ ମୁଁ ଯିବାକୁ ଚାହିଁବି ରାଜକିଶୋରଙ୍କ ପାଖକୁ, ବାଲେଶ୍ୱରକୁ। ଦେଖିବାକୁ ଚାହିଁବି ଯେ ବାଲେଶ୍ୱରବାସୀ କିଭଳି ଭାବେ ଆଜି ପାଳୁଛନ୍ତି ବିଜୟା ଦଶମୀକୁ। ରାଜକିଶୋର, ଜାଣିବାକୁ ଚାହିଁବୁ ଯେ ଏବେ ଆପଣ କେତେ ଭିଡ଼ ପରିଲକ୍ଷିତ କରୁଛନ୍ତି ବାଲେଶ୍ୱରରେ, କାହିଁକିନା ରାତି ବଢିବା ସହିତ ହିଁ ଭିଡ଼ ବଢେ ଦଶହରାରେ, କିଭଳି ଦେଖୁଛନ୍ତି ମାହୋଲ?
ରାଜଶ୍ରୀ, ଦେଖନ୍ତୁ, ଆମେ ଅଛୁ ସିନେମା ଛକରେ, ଯୋଉଠି ସନ୍ଧ୍ୟା ପାଖରୁ ଆରମ୍ଭ ହେଇଯାଇଛି ଆଖଡ଼ା ଖେଳ। ଆଖଡ଼ା ଖେଳର ଦିନ ହେଉଛି ଆଜି, ଯେ ଦଶମୀ ତିଥିରେ ବାଲେଶ୍ୱର ପରମ୍ପରା ହେଉଛି ଏ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଇଥାଏ। ଏ ଆଖଡ଼ା ଖେଳ ପ୍ରଦର୍ଶନ ସମୟରେ ବିଭିନ୍ନ ସେମାନଙ୍କର ଆଖଡ଼ା ସହିତ ସେମାନେ ପହଞ୍ଚନ୍ତି ଏବଂ ପହଞ୍ଚିକିରି ଏଇ ଗୋଟିଏ ଜାଗାରେ ଆଖଡ଼ା ପ୍ରଦର୍ଶନ କରନ୍ତି। ମୋଟ 21ଟି ଦଳ ଆଜି ଆଖଡ଼ା ପ୍ରଦର୍ଶନ କରିବେ ଏବଂ ଏଇ ଜାଗାରେ ଆଖଡ଼ା ପ୍ରଦର୍ଶନ କରିବେ। ଆଉ ଏଇଠି ଗୋଟିଏ ପରେ ଗୋଟିଏ ଯେଉଁ ଦଳ, ତିନୋଟି ଆଖଡ଼ା ଦଳ ସେମାନେ ପ୍ରଦର୍ଶନ କରିଛନ୍ତି ଏବଂ ତାପରେ ଗୋଟିଏ ଗୋଟିଏ କ୍ରମାନ୍ୱୟରେ ଆସିବେ, ଆଖଡ଼ା ପ୍ରଦର୍ଶନ କରିବେ। ମୋ ସହିତ ଅଛନ୍ତି ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଅଛନ୍ତି। ଆମେ କଥା ହେବା ଯେ ଏବେ ଯୋଉ ଏଇ ଯୋଉ ଆଖଡ଼ା ପରମ୍ପରା ରହିଛି, ଏ ପରମ୍ପରା କଣ ଆଉ ଆଜି କେମିତି ଭିଡ଼ ଦେଖୁଛନ୍ତି?
ଏ ଯେଉଁ ଆଖଡ଼ା ପ୍ରଦର୍ଶନ ହେଉଛି, ଏ ଦଶହରାରେ ବାଲେଶ୍ୱରରେ ଆୟୋଜନ କରାଯାଇଥାଏ। ମୁଁ ଏହି ପରିପ୍ରେକ୍ଷୀରେ ସମଗ୍ର ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଆଖଡ଼ା ଗୋଟେ ପରମ୍ପରା, ଯେଉଁଟା ବାଲେଶ୍ୱର ଇତିହାସ ସହିତ, ସଂସ୍କୃତି ସହିତ ଏବଂ ପରମ୍ପରା ସହିତ ଜଡ଼ିତ। ଆଜି ହଜାର ହଜାର ସଂଖ୍ୟାରେ ବାଲେଶ୍ୱରବାସୀ ଏହାକୁ ଉପଭୋଗ କରୁଛନ୍ତି। ଇଏ ଗୋଟେ ଦିନ ଷ୍ଟାର୍ଟ କରାଯାଇଥିଲା ନିଜର ସେଲ୍ଫ ଡିଫେନ୍ସ ପାଇଁ, ଆଉ ତାକୁ ଆଜି ବାଲେଶ୍ୱରବାସୀଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ
ସୁନ୍ଦର ଭାବେ ଆଖଡ଼ା ପ୍ରଦର୍ଶନ କରାଯାଉଛି। ମୋ ସହିତ ଅଛନ୍ତି ପୌର, ଗୋଟିଏ ପରେ ଗୋଟିଏ ଆଖଡ଼ା ଦଳ ଆସୁଛି। ଏଠି କେତେ ଲୋକ ଭିଡ଼ ହେଇଛି, କଣ ତାର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଠି ସୁରୁଖୁରୁରେ ଆଖଡ଼ା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରଥମେ ମହାବୀର ଆଖଡ଼ା ଯାଇଛି, ତାପରେ ଆଉ ତିନୋଟି ଆଖଡ଼ା ଯାଇଛି। ଏଇଟା 4 ନମ୍ବର ଦଳ ସିନେମା ଛକରେ ପହଞ୍ଚି।
ରାଜକିଶୋର, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ତେବେ ଆମେ ଆଲୋଚନା ଆଉଥରେ କରିବାକୁ ଚାହିଁବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ବିଜୟା ଦଶମୀରେ ଅପରାଜିତା ପୂଜା କରାଯାଏ, ଏହି ଅପରାଜିତା ପୂଜାଟି କଣ?
ଦେଖନ୍ତୁ, ବିଜୟା ଦଶମୀ ଏବଂ ଅପରାଜିତା ପୂଜା ସମଗ୍ର ଷୋଡ଼ଶ ଦିବସୀୟ ପୂଜାକୁ, ଶାରଦୀୟ ପୂଜାକୁ 6 ଭାଗରେ ବିଭକ୍ତ କରାଯାଇଛି। ଏକରେ ଷୋଡ଼ଶ ଦିବସୀୟ ପୂଜା, ଦୁଇରେ ନବଦିବସୀୟ ପୂଜା, ଯାହାକୁ ନବରାତ୍ରି ପୂଜା ବୋଲି କୁହାଯାଏ, ତାପରେ ପଞ୍ଚଦିବସୀୟ ପୂଜା, ତାପରେ ତ୍ରିଦିବସୀୟ ପୂଜା, ତାପରେ ଦ୍ୱିଦିବସୀୟ ପୂଜା, ତାପରେ ଏକ ଦିବସୀୟ ପୂଜା। ଏଇ ଯେଉଁ ଏକ ଦିବସୀୟ ପୂଜାଟି ଦଶହରା ପୂଜା ବା ବିଜୟା ଦଶମୀ, ନବମୀ ଦିନ କୁମାରୀ ପୂଜା ହୁଏ ଏବଂ ଦଶମୀ ତିଥିରେ ଅପରାଜିତା ବୃକ୍ଷକୁ, ଅପରାଜିତା ଲତାକୁ ଆଣିଥାନ୍ତି। ଦୁଇ ପ୍ରକାର ଅପରାଜିତା ଅଛି, ଗୋଟିଏ କୃଷ୍ଣ ଅପରାଜିତା, ଗୋଟିଏ ଶୁକ୍ଳ ଅପରାଜିତା। ଏ କୃଷ୍ଣ ଅପରାଜିତା ବୃକ୍ଷକୁ ନବପତ୍ରିକା ସହ ସପ୍ତମୀ ଦିନ ନିମନ୍ତ୍ରଣ କରି ମୂଳ ସହିତ ଉପୁଡ଼େଇ ଅଣା ଦିଆଯାଇଥାଏ ଏବଂ ପୂଜା ମଣ୍ଡପରେ, ପୀଠରେ ଏବଂ ମଣ୍ଡପରେ ଉଭୟ ଜାଗାରେ ଅପରାଜିତା ଲତା ସ୍ଥାପନ କରାଯାଏ। ଏ ଯେଉଁ ଅପରାଜିତା, ୟାକୁ ଦୈନନ୍ଦିନ ପୂଜା କରାଯାଉଥାଏ ଏବଂ ଆଜି ଅନ୍ତିମ ଦିବସରେ ବିଜୟା ତିଥିରେ ଯେଉଁ ୟା ନାଁ ହେଉଛି ଅପରାଜିତା, ଯାହାକୁ ଧାରଣ କଲେ ପରାଜୟ ଜୀବନରେ ଘଟେ ନାହିଁ। ଏହି ଅପରାଜିତା ପୂଜା କରି ଭଗବାନ ରଘୁନାଥ ଅଜେୟ ଶକ୍ତି।
ଏବଂ ସୋମନାଥ ବ୍ରତ ବି କରାଯାଏ।
ସୋମନାଥ ବ୍ରତ ହେଉଛି ଶିବଙ୍କର ବ୍ରତ, ଏଇଟା ମା ଶିବ ଏବଂ ଶକ୍ତି ଏ ଉଭୟଙ୍କର ଉପାସନାର ମହାମିଳନ ସ୍ଥଳ ହେଉଛି।
ଯାହାକି ମାଙ୍କ ପାଇଁ କରାଯାଏ।
ତେଣୁ ହର ପାର୍ବତୀଙ୍କି ମଧ୍ୟ ଏଇ ବିଜୟା ଦଶମୀ ତିଥିରେ ଷୋଡ଼ଶ ଦିବସ ପୂଜାରେ ଅନେକ ମଣ୍ଡପରେ ହର ପାର୍ବତୀଙ୍କି ମଧ୍ୟ ଯୁଗବତ ଭାବରେ ପୂଜା କରାଯାଏ। ଆନନ୍ଦ ଲହରୀ ସ୍ତବରେ ଆଦି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତଃ ପ୍ରଭବିତୁಂ ନଚେଦେବಂ ଦେବୋ ନ ଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱାମାରାଧ୍ୟା ହରିହର ବିରଞ୍ଚାଦି ବିବୁଧୈଃ ପ୍ରଣନ୍ତୁ ସ୍ତୋତୁಂ ବା କଥମ କୃତ ପୁଣ୍ୟ ପ୍ରଭବତି। ଏଇ ଯେଉଁ ଅପରାଜିତା ପୂଜା, ଅପରାଜିତା ବୋଲି ଦେବୀଙ୍କର ଗୋଟିଏ ନାମକରଣ ମଧ୍ୟ ଅଛି ଏବଂ ଆମର ବୈଦିକ ସାହିତ୍ୟରେ ଗୋଟିଏ ଅପରାଜିତା ସ୍ତୋତ୍ର ଅଛି, ଯେଉଁ ସ୍ତୋତ୍ରକୁ ବିଜୟ ପାଇଁ ପାଠ କରାଯାଏ ଏବଂ ଅପରାଜିତା ଲତାକୁ ଅପରାଜିତା ମନ୍ତ୍ର ଏବଂ ଦୁର୍ଗା ମନ୍ତ୍ରରେ ଯଦି ଅଭିମନ୍ତ୍ରଣ କରି ହସ୍ତରେ ଧାରଣ କରାଯାଏ, ତେବେ ମନୁଷ୍ୟ ସବୁ ସ୍ଥଳରେ ସଦାବେଳେ ବିଜୟ ପ୍ରାପ୍ତ ହୁଏ।
ନିଶ୍ଚିତ ରୂପେ ଆଜି ଆଲୋଚନା କରୁଛୁ ବିଜୟା ଦଶମୀ ଉପରେ। ଆମ ସହିତ ଅଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା। ଏବଂ ସେପଟେ ଯଦି ଆମେ ଦେଖିବା, କଟକରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ଯିବାକୁ ଚାହିଁବି ମୁଁ ପୁଣି ଥରେ ରାଜକିଶୋରଙ୍କ ପାଖକୁ। ରାଜକିଶୋର, ଜାଣିବାକୁ ଚାହିଁବି ବାଲେଶ୍ୱରରେ ଏବେ କିଭଳି ଦେଖୁଛନ୍ତି ଆପଣ ଚିତ୍ର, ଏବେ କଣ ପର୍ବ ସେଠାରେ ପାଳନ କରାଯାଉଛି ଏବଂ ଭକ୍ତମାନେ କିଭଳି ଭାବେ ଦଶହରାକୁ ପାଳୁଛନ୍ତି?
ପ୍ରକୃତ ରାଜଶ୍ରୀ, ବର୍ତ୍ତମାନ ବାଲେଶ୍ୱର ସହରରେ ଯେଉଁ 80ଟି ମେଢ଼ ରହିଛି, 80ଟି ମେଢ଼ ଶ୍ରଦ୍ଧାଳୁମାନେ ବୁଲି ବୁଲି ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିନେମା ବଜାର ଛକରେ ବର୍ତ୍ତମାନ ଚାଲିଛି ଆଖଡ଼ା ଖେଳ। ଏ ଯେଉଁ ଆଖଡ଼ା ଖେଳ 1925 ମସିହାରୁ ଏ ଆଖଡ଼ା ଖେଳ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଏହି ପରମ୍ପରା ଚାଲୁ ରହିଛି। ବର୍ତ୍ତମାନ ଏହି ପରମ୍ପରା ଅନୁସାରେ ଯାହା ଜଣାପଡ଼ୁଛି ଯେ ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ସେତେବେଳେ ସେ ଆଖଡ଼ା ଖେଳକୁ ଆରମ୍ଭ କରିଥିଲେ, ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁ ରହିଛି। ତ ବର୍ତ୍ତମାନ ଆମେ କଥା ହେବା ଯେ ଏଇ ଯେଉଁ ଲୋକଙ୍କ ଭିଡ଼ ରହିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ କ'ଣ ବନ୍ଦୋବସ୍ତ କରାଯାଇଛି?
ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି। 43 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେଣୁ ଅନ୍ୟାନ୍ୟ ଯେଉଁ ଆମର ଶାନ୍ତି କମିଟିର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଖେଳ ଚାଲିଛି ଓ ଗହଳି ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଆଶା କରିବି ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସରିବ।
ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲିବ। ମୁଁ ପୁଣି ଦେଖିବା ପାଇଁ ଚାହିଁବି, ଏ ଯେଉଁ ଆଖଡ଼ା ଦଳ ରହିଛି, ଏ ଆଖଡ଼ା ଦଳ ବର୍ତ୍ତମାନ ଆଖଡ଼ା ପ୍ରଦର୍ଶନ କରୁଛନ୍ତି। ଏ ଆଖଡ଼ା ପ୍ରଥମେ 1925 ମସିହାରୁ ଏ ଆଖଡ଼ା ପ୍ରଦର୍ଶନ ଆରମ୍ଭ ହୋଇଛି ଏବଂ ଆଖଡ଼ା ସମୟରେ କେମିତି ଭାବେ ଶୃଙ୍ଖଳିତ ଭାବେ ଆଖଡ଼ା ପ୍ରଦର୍ଶନ କରାଯାଇପାରିବ ତାକୁ ନେଇକରି ପୋଲିସ ପ୍ରଶାସନ କ'ଣ ବନ୍ଦୋବସ୍ତ କରିଛି, ମୁଁ ସେ ବିଷୟରେ କଥା ହେବି। ମୋ ସହିତ ଅତିରିକ୍ତ ଏସ୍ପି ଅଛନ୍ତି, ସନ୍ତୋଷ ନାୟକ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଏତେ ଗୁଡ଼ାଏ ଗହଳି ହେଇଛି, ପୋଲିସ ପ୍ରଶାସନ ତରଫରୁ କ'ଣ ବନ୍ଦୋବସ୍ତ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ?
ଆମର ଆଜିର ଆଖଡ଼ା ପାଇଁ ସକାଳେ ଯେଉଁ ଆଖଡ଼ା ହେଲା ଗୁମ୍ ଆଖଡ଼ା ମୁସଲିମ ଭାଇମାନଙ୍କର, ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯାହାକି ଆଜି 4ଟା ବେଳେ ଶାନ୍ତି ଶୃଙ୍ଖଳା ସହିତ ସରିଛି। ତାପରେ ଆଜି ସନ୍ଧ୍ୟାରେ ବର୍ତ୍ତମାନ ହିନ୍ଦୁ ଭାଇମାନଙ୍କର ବିଜୟ ଦଶମୀ ଆଖଡ଼ା ଆରମ୍ଭ ହୋଇଛି। ଏବେ ଆପଣଙ୍କ ସାଙ୍ଗରେ ଚାଲିଛି, ଏଇଟା 3 ନମ୍ବର ଆଖଡ଼ା ଚାଲିଛି। ଆ ପରେ ପରେ କ୍ରମାନ୍ୱୟରେ ସବୁ ଆଖଡ଼ା ଆସୁଛି। ଆମେ ଚେଷ୍ଟା କରୁଛୁ ରାତି 2ଟା ଭିତରେ ସବୁଗୁଡ଼ା ଆଖଡ଼ାକୁ ଶାନ୍ତିପୂର୍ଣ୍ଣ ଭାବେ ସାରିବା ପାଇଁ।
ଶାନ୍ତିପୂର୍ଣ୍ଣ ଭାବେ ସରିବ। ରାଜଶ୍ରୀ, ବର୍ତ୍ତମାନ ଏ ଯେଉଁ ଆଖଡ଼ା ଚାଲିଛି, ଏ ଆଖଡ଼ା ପ୍ରାୟ ଆହୁରି ବର୍ତ୍ତମାନ ଚତୁର୍ଥ ଦଳ ଆଖଡ଼ା ପ୍ରଦର୍ଶନ କରୁଛନ୍ତି ଏବଂ ପରେ ପରେ ପର୍ଯ୍ୟାୟକ୍ରମେ ଜଣେ ଗୋଟିଏ ପରେ ଗୋଟିଏ ଦଳ ଆସିବେ ଏବଂ ଏଇଠି ଆଖଡ଼ା ପ୍ରଦର୍ଶନ।
ନିଶ୍ଚିତ ରୂପେ ରାଜକିଶୋର, ଆମେ ଦେଖିପାରୁଛୁ କିଭଳି ଭାବେ ଆଖଡ଼ା ଖେଳ ଚାଲିଛି ଏବଂ ବିଭିନ୍ନ ପ୍ରକାର ପର୍ବ ମଧ୍ୟ ଅନୁଷ୍ଠିତ ହେଉଛି, ଯାହା ପୂର୍ବରୁ ମଧ୍ୟ ଆପଣ ଆମକୁ ଦେଖାଇଛନ୍ତି। ରାଜକିଶୋର, ଏବେ ଯିବାକୁ ଚାହିଁବି ପୁଣି ଥରେ କଟକ, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆପଣ କାଠଯୋଡ଼ି ପଠାରେ ଆପଣ ଏବେ ଉପସ୍ଥିତ ଅଛନ୍ତି ଏବଂ ଯାହା ଆପଣ ଦେଖୁଥିଲେ ଯେ 60 ଫୁଟ ଉଚ୍ଚର ରାବଣ ପ୍ରତିକୃତି ତିଆରି କରାଯାଇଛି, ଅଗ୍ନି ସଂଯୋଗ ସେଥିରେ କରାଗଲାଣି କି ଦେବାଶିଷ? ଦେବାଶିଷ, ଆପଣ ଶୁଣିପାରୁଛନ୍ତି? ତେବେ ଆପଣ କାଠଯୋଡ଼ି ପଠା ମହାନଦୀ ପଠାରେ ଏବେ ଅଛନ୍ତି ଏବଂ ଯେଉଁଠାରେ 60 ଫୁଟ ଉଚ୍ଚର ରାବଣ ପ୍ରତିକୃତିରେ ଅଗ୍ନିସଂଯୋଗ କରାଯିବାର ପ୍ରସ୍ତୁତି କରାଯାଉଥିଲା, ତେବେ ରାବଣ ଠି ଅଗ୍ନିସଂଯୋଗ କରାଗଲାଣି କି? ଦେବାଶିଷ, ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେଲାଣି କି?
ରାବଣ ପୋଡ଼ି ଉତ୍ସବ ଆରମ୍ଭ ହୋଇଯାଇଛି। ମୁଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇବାକୁ ଚାହିଁବି।
କେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କଟକ ମହାନଦୀ ପଠା ନିଶ୍ଚିତ ଭାବେ ଲୋକାରଣ୍ୟ ହୋଇ ଉଠିଛି। ସମସ୍ତେ ମହାନଦୀ ପଠାରେ ଏଇ ରାବଣ ପୋଡ଼ି ଉତ୍ସବର ମଜା ନେଉଛନ୍ତି ଏବଂ ପ୍ରବଳ ଭିଡ଼ ଦେଖିବାକୁ ମଧ୍ୟ ମିଳିଛି। ଆଜି ଦଶହରା ଯେହେତୁ ବିଜୟା ଦଶମୀ ରହିଛି ଏବଂ ମାଙ୍କୁ ଆଜି ବିଦାୟ ଦେବାର ସମୟ ଏବଂ ରାବଣ ପୋଡ଼ି ଦେଖିବେ ସମସ୍ତେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି। ଆମେ କିଛି ଦର୍ଶକ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆପଣ କେତେ ଏନ୍ଜୟ କରୁଛନ୍ତି ଆଜି ଏଇ ଯୋଉ?
ଆମେ ଏନ୍ଜୟ କରୁଛୁ। ଏଇଟା ହେଉଛି ଆମର ମାନେ ସବୁଠୁ ମୋର ଫେଭରାଇଟ୍। ଆଉ ଦଶହରାରେ ଆମେ ବୁଲି ସାରିକି ବହୁତ ଭିତର ପଟ ବୁଲିକି ଅବିକା ରାବଣ ପୋଡ଼ି ଦେଖିବାକୁ ଏଠାକୁ ଆସିକି ଉପସ୍ଥିତ ଅଛୁ।
କଟକ ସହରରେ ଦଶହରା ଦେଖିବାର ମଜା ଏବଂ ତା ସାଙ୍ଗକୁ ରାବଣ ପୋଡ଼ି
ବହୁତ ଡବଲ ମଜା କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ଭିତର ସହିତ ବାଇକରେ ସାଙ୍ଗମାନଙ୍କ ସହିତ ବୁଲିବା ସହିତ ଆମେ ଏଠାକୁ ଆରମ୍ଭ ହେବ, ସେଠି ଆମେ ଅବିକା କାର୍ଯ୍ୟକ୍ରମ ଉପଭୋଗ କରୁଛୁ।
ଆପଣ କଣ କହିବେ ଆଜ୍ଞା, କେତେ ଏନ୍ଜୟ କରୁଛନ୍ତି?
ଆଜି ମାଙ୍କର ବିଜୟା ଦଶମୀ ଉପଲକ୍ଷେ ଆଜି ରାବଣ ପୋଡ଼ି ଦେଖିବା ପାଇଁ ଆମେ ବହୁତ ଖୁସି ଲାଗୁଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଜି ମାଙ୍କୁ ବିଦାୟ ଦେବା ପାଇଁ ବହୁତ ଦୁଃଖ ଲାଗୁଛି, ସେତିକି ଖୁସି ବି ଲାଗୁଛି।
ରାଜଶ୍ରୀ, ଯେଉଁଭଳି ଭାବରେ ମାଙ୍କୁ ବିଦାୟ ଦେବାର ଆଜି ଦୁଃଖ ମଧ୍ୟ ରହିଛି, ତା ସାଙ୍ଗକୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାବଣ ପୋଡ଼ି ଉତ୍ସବ ମଧ୍ୟ ଦେଖିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏହି ମହାନଦୀ ପଠା ପୁରା ଲୋକାରଣ୍ୟ ହୋଇ ଉଠିଛି। ସନ୍ଧ୍ୟାରୁ ହିଁ ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମୁଁ କିଛି ଭିଜୁଆଲ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖେଇବା ପାଇଁ କେଉଁଭଳି ଭାବରେ ମହାନଦୀ ପଠାରେ ଲୋକଙ୍କର ସମାଗମ ହୋଇଛି। ଏହି ରାବଣ ପୋଡ଼ି ଉତ୍ସବର ମଜା ନେଉଛନ୍ତି ସମସ୍ତେ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଏହି ରାବଣ ପୋଡ଼ି ଉତ୍ସବ ସମସ୍ତେ ମଜା ନେବେ ଏବଂ ଠିକ ରାତି 10ଟାରେ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ରାବଣକୁ ଅଗ୍ନି ସଂଯୋଗ କରାଯିବ, ମନ୍ତ୍ରୀ ଦେବୀ ମିଶ୍ର ଆସିବେ ଏବଂ ସେ ଅଗ୍ନି ସଂଯୋଗ କରିବେ। 60 ଫୁଟ ଉଚ୍ଚର ଗୋଟିଏ ରାବଣ କରାଯାଇଛି ଏଠି ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ କଟକ ଡିସିପି ଆସିକି ଏ ସ୍ଥାନର ତଦାରଖ ମଧ୍ୟ କରିଥିଲେ କେଉଁଭଳି ଭାବରେ ରାବଣ ପୋଡ଼ି ଆୟୋଜନ କରାଯାଇଛି। ତେବେ ଆଉ କିଛି ସମୟ ପରେ ହିଁ ରାବଣକୁ ସଂଯୋଗ କରାଯିବ ଏବଂ ଅଗ୍ନି ସଂଯୋଗ ପରେ ହିଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିବ। ତ ବର୍ତ୍ତମାନ ସୁଦ୍ଧା ପ୍ରବଳ ଜନସମାଗମ ହୋଇଛି ଏବଂ ଏହି ମହାନଦୀ ପଠା ଲୋକାରଣ୍ୟ ହୋଇ ଉଠିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଏହି ରାବଣ ପୋଡ଼ି ଉତ୍ସବର ମଜା ନେଉଛନ୍ତି ସମସ୍ତେ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ଥିଲେ ରାଜକିଶୋର ବେହେରା ଏବଂ ଦେବାଶିଷ ମହାନ୍ତି ଯେ ଆମକୁ ଅଧିକ ସୂଚନା ଦେଉଥିଲେ କଟକ ଏବଂ ବାଲେଶ୍ୱର। ଏବଂ ଆପଣ ଆଜି ଦେଖୁଥିଲେ ଯେ ବିଜୟା ଦଶମୀରେ ଦଶହରାରେ କିଭଳି ରହିଥିଲା ଉତ୍ସବ ମୁଖରିତ କଟକରେ ଏବଂ ବାଲେଶ୍ୱରରେ ମଧ୍ୟ ବାଲେଶ୍ୱରବାସୀ ଏବଂ କଟକବାସୀ କିଭଳି ଭାବେ ପାଳୁଛନ୍ତି ଦଶହରାକୁ ତାହା ଆପଣ ଦେଖିପାରୁଥିଲେ। ଏବେ ପୁଣି ଥରେ ମୁଁ ଆଲୋଚନା କରିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବେ ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି ଯେ ବିଜୟା ଦଶମୀ ଅବସରରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ କରାଯାଏ, ସେ ବେଶ ଉପରେ କଣ କହିବେ?
ଦେଖନ୍ତୁ, ଓଡ଼ିଶାର ମୂଳ ଶକ୍ତିପୀଠ ହେଉଛି ଜଗନ୍ନାଥଙ୍କର ପୀଠ। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା। ଆମର ସ୍ୱୟଂ ବଳଭଦ୍ର ଦେବ ହେଉଛନ୍ତି ନିଜେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ନିଜେ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ। କାଳୀ ଏବଂ ବନମାଳୀ, କାଳୀ ଏବଂ କାଳିଆ ଇଏ ଗୋଟିଏ ରୂପ। ତେଣୁ ଆଜି ଭଗବାନ ରାଜରାଜେଶ୍ୱର ବେଶ ହେଉଛନ୍ତି ଏବଂ ମହାଭୈରବୀ ଯେ ହେଉଛନ୍ତି ମାତା ବିମଳା। ଜଗନ୍ନାଥ ହେଉଛନ୍ତି ମହାଭୈରବ ଏବଂ ବିମଳା ହେଉଛନ୍ତି ମହାଭୈରବୀ। ମହାଭୈରବୀ ପୀଠରେ ସହସ୍ର କୁମ୍ଭାଭିଷେକ ମୂଳାଷ୍ଟମୀ ଦିନ ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ବିଜୟା ଦଶମୀ ନବମୀ ପୂର୍ବରାତ୍ରି ପର୍ଯ୍ୟନ୍ତ ଷୋଡ଼ଶ ଦିବସୀୟ ପୂଜା ଅନୁଷ୍ଠିତ ହେଉଛି ବିମଳାଙ୍କ ପୀଠରେ। ଏବଂ ଜଗନ୍ନାଥଙ୍କ ପୀଠ ହେଉଛି ସମ୍ପୂର୍ଣ୍ଣ ତନ୍ତ୍ରପୀଠ ଏବଂ ଜଗନ୍ନାଥଙ୍କୁ କୁହାଯାଏ ଉଡ୍ରେଶ୍ୱର।
ହଁ ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ଯେହେତୁ ସମୟ କମ ଅଛି ମୁଁ ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଯାହା ମୋ ମନରେ ଉଠୁଛି ଏବଂ ମୁଁ ଜାଣିପାରୁଛି ଦର୍ଶକମାନେ ମଧ୍ୟ ହୁଏତ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିବେ ଯେ ଏଇ ଦିନ ବିଜୟା ଦଶମୀ ଦିନ ରାମ ରାବଣକୁ ମାରିଥିଲେ, ଯେଉଁ ରାବଣ ପୋଡ଼ି ଉତ୍ସବ ଆମେ ଏବେ ଦେଖୁଛେ, କିନ୍ତୁ ଆଜି ବି ରାବଣ ପୋଡ଼ି କରାଯାଉଛି। ଇଏ କୋଉଠି ନା କୋଉଠି ଗୋଟେ ସିମ୍ବଲ ନୁହେଁ ଯେ ଲୋକମାନଙ୍କୁ ସୂଚେଇ ଦେବା ପାଇଁ ଯେ ଏବେ ମଧ୍ୟ ପାପ ଉପରେ ପୁଣ୍ୟର ବିଜୟ କରିବା ପାଇଁ ମା ଆସୁଛନ୍ତି ଧରାପୃଷ୍ଠକୁ, ଏବଂ ଏବେ କେମିତି ରିଲେଟ୍ କରାଯାଉଛି?
ଅତୀତକୁ ସ୍ମରଣ କରିବା ପାଇଁ ଆମେ ଆମର ପରମ୍ପରାକୁ ବଞ୍ଚାଇ ରଖିଅଛୁ। ଅତୀତର ସ୍ମୃତିଚାରଣ ହେଲା ଆଜିର ଦିନ। ରାବଣ ଗୋଟିଏ ହେଉଛି ଦୁଷ୍ଟ ଶକ୍ତି ଏବଂ ପାପ ଶକ୍ତି। ଯେମିତିକି ମୋଦିଜୀ ଆଜି କହିଛନ୍ତି, ଉଗ୍ରବାଦୀମାନଙ୍କର ପ୍ରଥମ ଉଗ୍ରବାଦୀର ଆକ୍ରମଣ କରିଛନ୍ତି ଜଟାୟୁ। ଜଟାୟୁ ପ୍ରଥମେ ରାବଣ ଉଗ୍ରବାଦ ଉପରେ ଆକ୍ରମଣ କରିଥିଲେ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆମ ସହିତ ଆଲୋଚନା କଲେ ବିଜୟା ଦଶମୀ ଅବସରରେ। ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଥିଲେ ବିଜୟା ଦଶମୀ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲେ। ତେବେ ଆଶା କରିବା ଯେ ଯେଉଁଭଳି ଭାବେ ପାପ ଉପରେ ପୁଣ୍ୟର ବିଜୟ କରିବା ପାଇଁ ସବୁ ବର୍ଷ ମା ଧରାପୃଷ୍ଠକୁ ଓହ୍ଲାଉଛନ୍ତି, ପ୍ରକୃତରେ ପାପ ଉପରେ ପୁଣ୍ୟ ବିଜୟ ହାସଲ ହେଇ ହେଉ ଏବଂ ଆର ବର୍ଷକୁ ପୁଣି ଥରେ ଅପେକ୍ଷା ଯେ କେବେ ପୁଣି ଥରେ ମା ଆସିବେ। ଏହି ସହିତ ହିଁ ଆମେ ବିଦାୟ ନେଉଛୁ ଆଜି। ଆଜିର ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।